ରାଜ୍ୟରେ କୋହଳା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି, ଯାହା ଜନଜୀବନକୁ କିଛି ମାତ୍ରାରେ ପ୍ରଭାବିତ କରିଛି। ଏ ସମୟରେ ଲୋକଙ୍କୁ ଅଧିକ କଲବଲ କରିଛି ବର୍ଷା। ବଡ଼ି ଭୋରୁ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ମଧ୍ୟରେ ଘନ କୁହୁଡ଼ି ପାଇଁ 12 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ବୁଧବାର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ଥିବା ଏକ ଗୁରୁଚାପ ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିଛି। 26 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ଆସିବା ସହିତ ରାତି ତାପମାତ୍ରା ସ୍ୱାଭାବିକଠୁ ସାମାନ୍ୟ କମ୍ ରହିବା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଗତ କିଛି ଦିନ ଧରି ରାଜ୍ୟରେ ଆମେ ଦେଖିବା ଗୋଟେ ଗୁରୁଚାପ ବଳୟ, ଯେଉଁଟାକି ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଥିଲା, ଯାହା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିଲା। ଏବଂ ଏଇ ଯେଉଁ ବାୟୁ ପ୍ରବେଶ କରୁଥିଲା, ତା ବାୟୁମଣ୍ଡଳର ମଧ୍ୟଭାଗରୁ ଉପରିଭାଗ ମଧ୍ୟରେ ଯେଉଁ ଶୁଷ୍କ ଥଣ୍ଡା ବାୟୁ ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିଲା, ତା ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇ ଯେଉଁଟାକି ମେଘ ସମୂହ ସୃଷ୍ଟି କରୁଥିଲା ଏବଂ କିଛି ଅଞ୍ଚଳରେ ବର୍ଷା ସହିତ କୋହଲା ପାଗ ରାଜ୍ୟ ମଧ୍ୟରେ କ୍ରମାଗତ ଭାବେ 8-9 ଦିନ ଧରି ଲାଗି ରହିଥିଲା। ଆମ ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ଆମର ସମ୍ବଲପୁର ସହରରେ 25.1 ମିଲିମିଟର ରେକର୍ଡ଼ କରାଯାଇଛି। ସେହିପରି ଆମର ବରଗଡ଼ର ଅତାବିରା, ଯେଉଁଟାକି ଆମର ପାଖାପାଖି 24.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବଲାଙ୍ଗୀରର ସୋଲାର ଭେଟାଠାରେ ପାଖାପାଖି 23 ମିଲିମିଟର, ସେହିପରି ନୟାଗଡ଼ ସହରରେ ମଧ୍ୟ 21.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଆହୁରି କେତେକ ସ୍ଥାନରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଆମର ଯଦି ଦେଖିବା, ବର୍ତ୍ତମାନ ସମୟରେ ଏଇ ଗୁରୁଚାପ ବଳୟ ସକ୍ରିୟ ରହିଛି, ତା ସହିତ ଆମର ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ଗୋଟିଏ ନିମ୍ନଚାପ ରେଖା ଲମ୍ବିଛି, ଯାହା ପ୍ରଭାବରେ ଆମର ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ତାହା ବର୍ଷା ସୃଷ୍ଟି କରୁଛି। ଏବଂ ଖାସ କରିକି ଆମର ଯାହା ପୂର୍ବାନୁମାନ ରହିଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତାକାଲି ଆମର ବର୍ଷାର ପରିମାଣ କମିଯିବ ଯଥେଷ୍ଟ ଏବଂ ଖାସ କରିକି ଆମର ଯେଉଁ ଦକ୍ଷିଣ ଉପକୂଳ ଓଡ଼ିଶାର ଗଜପତି, ଗଞ୍ଜାମ ହେଲା, ପୁରୀ ହେଲା, ଉତ୍ତର ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବା କନ୍ଧମାଳ, ରାୟଗଡ଼ା, କୋରାପୁଟ, ଏସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। 26 ତାରିଖ ଠାରୁ ପାଗ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ, ଅର୍ଥାତ୍ ଶୁଖିଲା ପାଗ ରହିବ ଅନୁମାନ କରାଯାଉଛି ପରବର୍ତ୍ତୀ 4 ଦିନ ପର୍ଯ୍ୟନ୍ତ। ତା ସହିତ ଆମର ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହିଥିଲା ଏବଂ ଯେହେତୁ ମେଘ ଶୂନ୍ୟ ହେବ ଆକାଶ, ତେଣୁ କିଛି ଅଞ୍ଚଳରେ ଆସନ୍ତାକାଲି ଠାରୁ ସକାଳ ସମୟଠାରୁ 2 ଦିନ ପର୍ଯ୍ୟନ୍ତ ଯେଉଁଟା ଅନୁମାନ କରାଯାଉଛି, ଆଗାମୀ 2 ଦିନରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ଯେଉଁ ଅଞ୍ଚଳରେ ସବୁ ବର୍ଷା ରହିବ, ସେଠି ଘନ କୁହୁଡ଼ି ପାଇଁ ଆମର ଚେତାବନୀ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ରାତ୍ରି ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକ ତୁଳନାରେ ଅଧିକ ରହୁଛି ଏବଂ ମେଘ ଶୂନ୍ୟ ହେଲେ ଆକାଶ ଏବଂ ତା ସହିତ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ଯେତେବେଳେ ହେବ, ଏହି ରାତ୍ରି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ 24 ଘଣ୍ଟା ପରେ କମିବାର ସମ୍ଭାବନା ରହୁଛି ପରବର୍ତ୍ତୀ 3 ଦିନ ମଧ୍ୟରେ। ତେଣୁ ଥଣ୍ଡା ବର୍ତ୍ତମାନ ସ୍ୱାଭାବିକ ହେବ ଏବଂ ଦିନ ତମାମ ଯେଉଁ ଥଣ୍ଡା ଲାଗି ରହୁଛି, ସେଥିରେ ପରିବର୍ତ୍ତନ ହେବ, କାରଣ ଦିନରେ ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହୁଛି ମେଘୁଆ ପାଗ ଯୋଗୁଁ। ଏବଂ ଆଜି ଗତ 24 ଘଣ୍ଟାରେ ଯଦି ଦେଖିବା, ଝାରସୁଗୁଡ଼ାରେ 18.2 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ସମ୍ବଲପୁରରେ 18.7, ସେହିପରି ରାଉରକେଲାରେ 19.6 ଡିଗ୍ରୀ ସେଲସିୟସ୍, ଆହୁରି କେତେକ ସ୍ଥାନରେ 25 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଆଜି ମଧ୍ୟ ଅନୁମାନ କରାଯାଉଛି ଉତ୍ତର ଓଡ଼ିଶାର କେତେକ ସ୍ଥାନରେ 20 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ତେଣୁ ଏଇ ଯେଉଁ ଦିନ ରାତ୍ରି ତାପ ମଧ୍ୟରେ ତାପମାତ୍ରା ତାରତମ୍ୟ ବହୁତ କମ୍ ରହୁଛି, ତେଣୁ ଦିନରେ ବି ଥଣ୍ଡା ଲାଗୁଛି। ଅନୁମାନ କରାଯାଉଛି ଆସନ୍ତାକାଲିଠାରୁ ଧୀରେ ଧୀରେ ଏଥିରେ ପରିବର୍ତ୍ତନ ହେବ ଏବଂ 26 ତାରିଖରୁ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ବୋଲି ଆମେ କହିପାରିବା।